Hello friends, welcome to all of you to this video lecture. ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଲେକ୍ଚରକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେତେବେଳେ ବି ତୁମେମାନେ ଭିଡ଼ିଓ ଲେକ୍ଚରଟିକୁ ଦେଖୁଛ, ସାଥିରେ ପେନ୍ ଆଉ ପେପରକୁ ରେଡ଼ି କରି ରଖ ଏବଂ ବି ଏନର୍ଜେଟିକ୍ ହୋଇ ଭିଡ଼ିଓଟିକୁ ଦେଖିବାକୁ ଷ୍ଟାର୍ଟ କର, କାରଣ କ୍ୟାରିୟର ତୁମର, ଇଫୋର୍ଟ ତୁମମାନଙ୍କୁ ହିଁ ଲଗାଇବାକୁ ପଡ଼ିବ। ଆମେମାନେ କେବଳ ସଜେସନ୍ ଦେଇପାରିବୁ ଆଣ୍ଡ ସପୋର୍ଟ ଦେଇପାରିବୁ। ସେକେଣ୍ଡ କଥା ହେଉଛି, ଯଦି ତୁମେମାନେ ଭିଡ଼ିଓଟିକୁ ଦେଖୁଛ, ତେବେ ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏହି ଚ୍ୟାନେଲରେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଭିଡ଼ିଓ ଟ୍ୟୁଟୋରିଆଲ୍ ଆପଣମାନଙ୍କୁ ଫ୍ରିରେ ମିଳିଯିବ ଏବଂ ଭିଡ଼ିଓ ଦେଖିଲା ପରେ ତୁମେମାନେ ନିଜେ ରିଏଲାଇଜ୍ କରିବ କି ମ୍ୟାଥମେଟିକ୍ସ ପାଇଁ ଏକ୍ସଟ୍ରା କୌଣସି ବି ଟ୍ୟୁସନ୍ ହେବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଏକ୍ସରସାଇଜ୍ 1 ଏର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିସାରିଛେ। ତ ରାଇଟ୍ ନାଉ ଆମେ 7 ନମ୍ବର ଡିସ୍କସନ୍ କରିବା। ତ 7 ନମ୍ବରର କୋଶ୍ଚିନ୍ଟିକୁ ବହୁତ ଭଲ ଭାବରେ ପଢ଼ି ନେବା ଓ ବୁଝିବା। ତ କୋଶ୍ଚିନ୍ଟି ହେଲା, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ, ପ୍ରତ୍ୟେକ କ୍ଷେତ୍ରରେ କେ ର ଭ୍ୟାଲୁ ଆମେ କ'ଣ କରିବା? ନିର୍ଣ୍ଣୟ କରିବା। ତ ଆମକୁ କୋଶ୍ଚିନ୍ ଦେଲା ଅନନ୍ୟ ସମାଧାନ ପସିବୁଲ ହେଉଛି ଏବଂ ଯଦି ପସିବୁଲ ହେଉଛି, ତାହେଲେ କେ ର ଭ୍ୟାଲୁ ଆମେ ସ୍ଥିର କରିବା। ତ ଦୁଇଟି ଇକ୍ୱେସନ୍ କ'ଣ କ'ଣ ଦେଲା ଆଇରେ? X minus 2y minus 3 equals to 0 and 3x plus ky minus 1 equals to 0. ତ ଆମେ ଜାଣି ରଖିବା ଉଚିତ ଯେ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ନା a1 by a2 is not equals to b1 by b2. ତ ପ୍ରଥମେ ଆମେ କ'ଣ କରିବା ନା a1, a2, b1, b2 ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ସୋ ଏଠାରେ a1 କେତେ ହେଇଯିବ ନା 1, b1 equals to minus 2, c1 equals to minus 3, a2 equals to 3, b2 equals to k, c2 equals to minus 1. ତ ଯଦି a1 ଜାଣିପାରୁନ, a1 ହେଉଛି ଇକ୍ୱେସନ୍ 1ର x ର ସହଗ, b1 ହେଉଛି ଇକ୍ୱେସନ୍ 1ର y ର ସହଗ ଏବଂ c1 ହେଉଛି ଇକ୍ୱେସନ୍ 1ର କନଷ୍ଟାଣ୍ଟ ବା ଧ୍ରୁବକ ରାଶି। ସିମିଲାରଲି a2 ହେଉଛି ଇକ୍ୱେସନ୍ 2ର x ର ସହଗ, b2 ହେଉଛି ଇକ୍ୱେସନ୍ 2ର y ର ସହଗ ଏବଂ c2 ହେଉଛି ଧ୍ରୁବକ ରାଶି। ତାହେଲେ ଆମେ କ'ଣ କରିବା? ଯେହେତୁ କୋଶ୍ଚିନ୍ରେ କହିଛି ଅନନ୍ୟ ସମାଧାନ ସମ୍ଭବ, ତେଣୁକରି ଆମେ ଲେଖିବା ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ହେଲା? ସର୍ତ୍ତଟି କ'ଣ? A1 by a2 is not equals to b1 by b2. That implies a1 ର ଭ୍ୟାଲୁ କେତେ ନା 1 divide by a2 ହେଇଗଲା 3, not equals to b1 ହେଇଗଲା minus 2, b2 ହେଇଗଲା k। That's implies ଆମେ ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତାହେଲେ କେତେ ପାଇବା? K into 1 is not equals to 3 into minus 2. That's implies k is not equals to 3 2 ଯା minus 6. ତାହେଲେ ଏଠାରେ ଆନ୍ସରଟି କ'ଣ ହେଲା ନା k equals to minus 6 ଭିନ୍ନ, k equals to minus 6 ଭିନ୍ନ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ, ଅନ୍ୟ ସମସ୍ତ ମୂଲ୍ୟ ପାଇଁ କ'ଣ ହେବ? ଇକ୍ୱେସନଟିର, ସରି, ହଁ, ଇକ୍ୱେସନ ବା ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ ଆମେ ଦେଖିବା 7 ନମ୍ବର ଡବଲ I. Double ଆଇରେ କ୍ୱେଶ୍ଚିନ୍ ଦେଲା kx minus y minus 2 equals to 0 and 6x plus 2y minus 3 equals to 0. ଏହାର ଅନନ୍ୟ ସମାଧାନ ସମ୍ଭବ ହେଲେ k ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ ଏଠାରେ a1 ର ଭ୍ୟାଲୁ କେତେ ହେଇଗଲା? K। B1 ର ଭ୍ୟାଲୁ ହେଇଗଲା ମାଇନସ୍ 1, c1 ର ଭ୍ୟାଲୁ ହେଇଗଲା ମାଇନସ୍ 2, a2 ର ଭ୍ୟାଲୁ ହେଇଗଲା 6, b2 ର ଭ୍ୟାଲୁ ହେଇଗଲା 2, c2 ର ଭ୍ୟାଲୁ ହେଇଗଲା ମାଇନସ୍ 3। ତ ଆମେ ବର୍ତ୍ତମାନ କ'ଣ କରିବା ନା ଅନନ୍ୟ ସମାଧାନର ସର୍ତ୍ତଟି ଲେଖିବା। ଅନନ୍ୟ ସମାଧାନର ସର୍ତ୍ତଟି କ'ଣ ହେଇଯିବ ନା a1 by a2 is not equals to b1 by b2. That implies a1 by a2 କେତେ ହେଇଗଲା ନା k by 6 is not equals to b1 by b2 ହେଲା minus 1 by 2. That implies cross multiply କଲେ 2k equals is not equals to minus 1 into 6 is minus 6. That implies k is not equals to minus 6 by 2 is not equals to minus 3.
ତାହେଲେ ଏଠାରେ ଆନ୍ସର କ'ଣ ହେଇଯିବ? K is not equals to -3। ତା ମାନେ କେ -3 ଭିନ୍ନ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ ଏଠାରେ ଅନନ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ ଆମେ ଦେଖିବା ଟ୍ରିପଲ I number. Triple ଆଇରେ question ଦେଲା, ଅନନ୍ୟ ସମାଧାନ ହେଲେ କେ ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ଦୁଇଟି ଇକ୍ୱେସନ ହେଲା kx plus 3y plus 8 equals to 0 and 12x plus 5y minus 2 equals to 0। ତ ଆମେ ପ୍ରଥମେ କ'ଣ କରିବା ନା ଏ ୱାନ୍ର ଭ୍ୟାଲୁ, ବି ୱାନ୍ର ଭ୍ୟାଲୁ, ସି ୱାନ୍ର ଭ୍ୟାଲୁ ଏବଂ a2, b2, c2ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ ଏ ୱାନ୍ କେତେ ହେଇଯିବ? K, b1 3, c1 8, a2 12, b2 5, c2 -2। ତ ଆମର ଅନନ୍ୟ ସମାଧାନ ସମ୍ଭବ, ତେଣୁକରି ଆମେ ଲେଖିବା ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ହେଇଯିବ? ସର୍ତ୍ତଟି ହେଲା a1 by a2 is not equals to b1 by b2. That's implies a1 by a2 ହେଇଯିବ k by 2 is not equals to b1 by b2 ହେଇଯିବ 3 by 5। ତ ଆମକୁ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ପାଇବା ନା 5k is not equals to 2 into 3 equals to 6. This implies k is not equals to 6 by 5. ତାର ଆନ୍ସର ହେଇଗଲା k ର ଭ୍ୟାଲୁ 6 by 5 ଭିନ୍ନ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ ଦୁଇଟି ସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ ଆମେ ଦେଖିବା 7 ନମ୍ବର ଆଇଭି। ଆଇଭିର କ୍ୱେଶ୍ଚିନ୍ ଦେଲା ଦୁଇଟି equation kx plus 2y equals to 5 and 3x plus y equals to 1। ତ ଏଠାରେ a1 ହେଇଗଲା k, b1 ହେଇଗଲା 2 and c1 equals to -5। ଯଦି ୟାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, 5ଟା ଲେଫ୍ଟ ସାଇଡ୍ ଗଲେ -5 ହେଇଯିବ। ସିମିଲାରଲି a2 ହେଇଯିବ 3, b2 ହେଇଯିବ 1, c2 ହେଇଯିବ -1। ତ ଆମର ଅନନ୍ୟ ସମାଧାନ ସମ୍ଭବ ହେବ, ତେଣୁକରି ଆମେ ସର୍ତ୍ତଟି ଲେଖିବା। ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ହେଇଯିବ? ସର୍ତ୍ତଟି ହେଲା a1 by a2 is not equals to b1 by b2. That implies a1 by a2 ହେଇଗଲା k by 3 not equals to b1 by b2 ହେଇଯିବ 2 by 1. Implies cross multiply କଲେ ହେଇଯିବ k into 1 ହେଇଗଲା k, 3 into 2 ହେଇଯିବ 6। ତ ଆମର ଆନ୍ସର କେତେ ହେଇଗଲା? K is not equals to 6। ତା ମାନେ k 6 ଭିନ୍ନ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ରାଇଟ୍ ନାଉ ଆମେ ଦେଖିବା 7 ନମ୍ବର ଭି। ଭିରେ ଦୁଇଟି ଇକ୍ୱେସନ ଦେଲା x minus ky equals to 2 and 3x plus 2y minus plus 5 equals to 0। ତ ଏଠାରେ a1 ର ଭ୍ୟାଲୁ କେତେ ହେଇଗଲା? 1, b1 equals to minus k, c1 equals to minus 2, କାରଣ 2ଟା ଲେଫ୍ଟ ସାଇଡ୍ ଗଲେ -2। Then a2 equals to 3, b2 equals to 2, c2 equals to 5। ତ ଯେହେତୁ ଆମର କୋଶ୍ଚିନ୍ ଅନନ୍ୟ ସମାଧାନ ସମ୍ଭବ, ତେଣୁକରି ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ହେଇଯିବ ନା a1 by a2 is not equals to b1 by b2. That's implies a1 by a2 କେତେ ହେଇଗଲା? 1 by 3 is not equals to b1 by b2 ହେଇଗଲା minus k by 2. That's implies cross multiply କଲେ କେତେ ପାଇବା? 3 into minus k ହେଇଯିବ minus 3k is not equals to 2 into 1 ହେଇଯିବ 2. That implies k is not equals to minus 3, right side ଏଠି multiply ହେଇଛି, right side ଗଲେ divide ହେଇଯିବ, minus 2 by 3। ତମର ଆନ୍ସର ହେଇଗଲା k is not equals to minus 2 by 3। ତା ମାନେ k minus 2 by 3 ଭିନ୍ନ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ ଆମେ ଦେଖିବା 7 ନମ୍ବର ଭିଆଇ। ଭିଆଇରେ କ୍ୱେଶ୍ଚିନ୍ ଦେଲା, ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ଦୁଇଟି ଇକ୍ୱେସନ କ'ଣ ହେଲା? 4x minus ky equals to 5 and 2x minus 3y equals to 12। ତ ଏଠାରେ a1 ର ଭ୍ୟାଲୁ କେତେ ହେଇଯିବ? 4, b1 ର ଭ୍ୟାଲୁ ହେଇଯିବ ମାଇନସ୍ କେ, c1 ର ଭ୍ୟାଲୁ ହେଇଯିବ -5। A2 equals to 2, b2 equals to -3, c2 equals to -12। ତ ଯେହେତୁ କ୍ୱେଶ୍ଚିନ୍ ଆମକୁ କହିଛି ଅନନ୍ୟ ସମାଧାନ ସମ୍ଭବ, ତେଣୁକରି ଆମେ ତା ସର୍ତ୍ତଟି ଲେଖିଦେବା। ସର୍ତ୍ତଟି ହେଲା a1 by a2 is not equals to b1 by b2. That's implies a1 by a2 କେତେ ଦେଇଯିବ? 4 by 2 is not equals to b1 by b2 ହେଲା minus k by minus 3. That's implies cross multiply କଲେ କେତେ ପାଇବା? Minus k into 2 is not equals to minus 3 into 4. That implies K equal is not equals to, ଏପଟରେ ମାଇନସ୍ ଟୁଟା ଇଣ୍ଟୁ ହେଇଛି, ରାଇଟ୍ ସାଇଡ୍ ଗଲେ ଡିଭାଇଡ୍ ହେଇଯିବ, minus 3 into 4 by minus 2, minus minus cancel, ଟୁରେ ଟୁ କାଟିଲେ, ଫୋର୍ କାଟିଲେ two, that's is not equals to କେତେ ହେଇଯିବ? ଥ୍ରୀ ଟୁ ଯା ସିକ୍ସ। ତାମାନେ k is not equals to 6। ଏହାର ଅର୍ଥ ହେଲା କେ ସିକ୍ସ ଭିନ୍ନ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ 4x minus k y equals to 5 ଓ 2x minus 3y equals to 12ର ଅନନ୍ୟ ସମାଧାନ ସମ୍ଭବ ହେବ।